ନମସ୍କାର। ଆଜି ଆମେ ଏପଟୁ ସୁନ୍ଦରପଦାରୁ ଆସିଲା ବେଳେ ହଠାତ୍ ଗୋଟେ ପାହାଡ଼ ଉପରେ ଗୋଟେ ସୁନ୍ଦର ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ଯାଉ ଯାଉ ଆମେ ହଠାତ୍ ଆସି ଗୋଟେ ସେଇ ରାସ୍ତା ଦେଇ ପଳେଇ ଆସିଲୁ। ଦେଖିଲୁ ଏଠି ଯେ ଯେଉଁ ମନ୍ଦିର, ଏତେ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି। ଆମେ ଗାଡ଼ିଟାକୁ ତଳେ ରଖିକି ଆମେ ଆସି ପହଞ୍ଚିଲୁ ଉପରକୁ। ଚାଲି ଚାଲି ଆସିଲା ପରେ ଆମର ଏଠିକାର ପରିବେଶ ଦେଖିଲା ପରେ ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଭୁବନେଶ୍ୱର ଭିତରେ, ରାଜଧାନୀର ଭିତରେ ଏପରି ଏକ ମନ୍ଦିର, ଏକ ଯାହା କୁହନ୍ତି ଆମର ଗୋଟେ ପାହାଡ଼ ଉପରେ ସୁନ୍ଦର ମନ୍ଦିର। ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଆନନ୍ଦିତ ହେଲୁ। ତାପରେ ପରେ ଏଠି କିଛି ବ୍ୟକ୍ତିଙ୍କ ସହିତ ସାକ୍ଷାତକାର ହେଲା। ପଚାର ବୁଝିଲା ବୁଝିଲୁ ଆମ ପାଖରେ ଏଇ ମନ୍ଦିରର ପ୍ରତିଷ୍ଠାତା ଦେଖା ହେଇଗଲେ। ତ ଆସନ୍ତୁ, ଆମେ ତାଙ୍କରି ପାଟିରୁ ଶୁଣିବା ଯେ ମନ୍ଦିରର ମହିମା କ'ଣ, ଆର ଇତିହାସ କ'ଣ, ଏପରି କିପରି ହେଲା, କାହିଁକି ଏମିତି ସେ କଲେ ଏବଂ କ'ଣ ପାଇଁ ଇତ୍ୟାଦି ଇତ୍ୟାଦି। ସେ ବିଷୟରେ ଆମେ ତାଙ୍କଠୁ ସିଧାସଳଖ ପଚାରିବା ଏବଂ ଏ ମନ୍ଦିର ବିଷୟରେ ଜ୍ଞାନ ଆହରଣ କରିବା। ଆସନ୍ତୁ, କ୍ୟାମେରାମ୍ୟାନକୁ ଦେଖାନ୍ତୁ। ଆଜ୍ଞା, ଆପଣଙ୍କର ନମସ୍କାର।
ଆଜ୍ଞା।
ଆପଣଙ୍କର ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ଶ୍ରୀ ଗଜେନ୍ଦ୍ର ପ୍ରଧାନ। ମୁଁ ଏ ଲବଣଗିରି ଜଗନ୍ନାଥ ଆଶ୍ରମର ପ୍ରତିଷ୍ଠା। ଇଏ ଲବଣଗିରି ଆଜ୍ଞା ବହୁତ ପୌରାଣିକ ଆର ଐତିହାସିକ ବହୁତ ଜିନିଷ ରହିଛି ୟାର। ପୌରାଣିକ ଆଗ ଆରମ୍ଭ ହେଲା ଆଶ୍ରମ ଆଜ୍ଞା। ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ଲୋକଙ୍କୁ ନେଇକି ଇଏ ୟା ନାଁ ଚନ୍ଦାମୁଣ୍ଡିଆ। ଏଠି କିଛି ଆଜ୍ଞା ନଥିଲା। ଏଇଠି ଗୋଟେ ଆସିକି ଆସ ଗୋଟେ ଆଶ୍ରମ କରିବା, ଗୋଟେ ଚାଳ ଖଣ୍ଡେ ଆଶ୍ରମ କରିବା, ଏଇ ଉଦ୍ଦେଶ୍ୟରେ ଆସିଲି। ଅଞ୍ଚଳର କିଛି ମାନ୍ୟଗଣ୍ୟ ବୟସ୍କ ଲୋକଙ୍କୁ ନେଇ କରା ଚାଳ ଘର ଖଣ୍ଡିଆ ଆଜ୍ଞା ହେଲା। ମାଟି ପଥର ଇଏ ସେ ପଥର ବାଉଁଶ ଯୋଗିଆ ଦେଇ କଲେ।
କୋଉ ମସିହାରୁ ଏଟା ଆରମ୍ଭ?
ଏଇଟା ହେଲା ଆମର 2000, ଆମର 2000 ଦର।
2000।
ହଁ, ଆମେ 97 98 ଆମେ ଆରମ୍ଭ କରିଛୁ, 30 ବର୍ଷ ହେଲା। ଆମେ 2000 ଆସିକି ଏଠି ଆଶ୍ରମ ଆସି ମାଟି ଏଠି ନଥିଲା ଆଜ୍ଞା, ମାଟି ଖୋଳି
ଆପଣଙ୍କ ଗ୍ରାମଟି ପାଞ୍ଚ ଗାଁ?
ଏଠି ନାଇଁ, ଆମର ବୀରବନ୍ଧ।
ବୀରବନ୍ଧ।
ହଁ, ଏଠି ପାଞ୍ଚ ଗାଁ, ବରଗୁଦା, ଜାମୁଖୋଳି, ପଦାଜି ଅଞ୍ଚଳର ଲୋକମାନଙ୍କୁ ନେଇ କରାହେଉଛି। ଏଠି ଯେତେ ଦେଖନ୍ତୁ 5-6 ଖଣ୍ଡ।
2000 ମସିହାରେ ଆପଣଙ୍କର
ଆରମ୍ଭ ଆସିଲୁ ଏଠି କଲୁ। ମାଟି ମିଳିଲା।
କିପରି ଭାବରେ ଆପଣ ହଠାତ୍ ମନେ କଲେ ଯେ ଏଇ ଜାଗାରେ ଗୋଟେ ମନ୍ଦିର?
କିଛି ନିର୍ଦ୍ଦେଶ ଆଜ୍ଞା ଭଗବାନଙ୍କର, ସେଇଭଳିଆ କିଛି ଗୋଟେ ଅଲୌକିକ ଜିନିଷ।
ଓ, ଆପଣଙ୍କର ସ୍ୱପ୍ନ ଦୋଷ ହେଇଥିଲା?
ହଁ, ସେଇଭଳିଆ କିଛି ହେଲା, କିଛି ସେଇଭଳିଆ କିଛି ହେଲା, ଡକା ଆସେ ଏଇଟା କରିବା ପାଇଁ କିଛି ହେଲା।
ଅଞ୍ଚଳବାସୀଙ୍କର ତ ଇଚ୍ଛା ହେଲା ଆସିକି ଏଠି
ଚନ୍ଦାମୁଣ୍ଡିଆ ହେଇକି ପଡ଼ିଛି, ଆସ ଗୋଟେ ଚାରିପଟେ ଦେଖନ୍ତୁ ଆଲୋକ।
ଆପଣ ପାହାଡ଼ ଉପରେ କରିବେ ବୋଲି କେମିତି ଆପଣ ମନସ୍ଥ କଲେ? ଯେ ତଳେ ବି ତ କରିପାରିଥାନ୍ତେ।
ଭଗବାନଙ୍କ ନିର୍ଦ୍ଦେଶ।
ତାହେଲେ ଆପଣଙ୍କର ଗୋଟେ ସ୍ୱପ୍ନ ଦୋଷ ହେଇକି
ସେଇଭଳିଆ ଗୋଟେ କିଛି ଗୋଟେ ଅଲୌକିକ ଘଟଣା ଘଟିବ, ନହେଲେ ଆମେ କାହିଁକି ଏଠିକି ପାହାଡ଼କୁ ଆସିଥାନ୍ତୁ?
ସେଇ କଥା।
ଆଜ୍ଞା।
ବୟସ୍କ ଲୋକ ବି ଏଠି ଆସିକିରି ବହୁତ ଯାଇଛନ୍ତି।
ଇଏ କଲେ। ତାପରେ ମାଟି ଖୋଳୁ ଖୋଳୁ ଏଇ ଯୋଉ ପାହାଡ଼ ଉପରେ ଏଇ ଯୋଉ ବସିଛନ୍ତି ଲବଣେଶ୍ୱର ମନ୍ଦିର, ଇଏ ମନ୍ଦିର ହଜାର ହଜାର ବର୍ଷର ମନ୍ଦିର। ଏଠି ମନ୍ଦିର ଥିଲା ବୋଲି କେହି ଜାଣିନଥିଲେ, ଇଏ ପୋତି ହେଇକି ଥିଲା। ମାଟି ଖୋଳୁ ଖୋଳୁ ଆମେ 3 ଘଣ୍ଟା ପରେ ମୋ ଶାବଳ ବାଜିଲା। ମୁଁ କହିଲି, ଦେଖ ଦେଖ କ'ଣ ଏଇ ତଳେ ଦେଖୁଛନ୍ତି, ପାହାଚ ତଳେ ଯୋଉ ପଥର ଥୁଆ ଦଧି ନଉଥିର ଭଗ୍ନାବଶେଷ ସବୁ ପଡ଼ିଛି ମନ୍ଦିରର। ବିଶ୍ୱାସ ଆଶା ବାଜିଲା, ଦେଖୁ ଦଧି ନଉତି ଖଣ୍ଡେ। ଆମର ଗୋଟେ ବିଶ୍ୱାସ ଆସିଲା ଏଠି ଭଗବାନ ଅଛନ୍ତି। ଏଇ ବିଶ୍ୱାସ ଆମେ ତାଡ଼ିଲୁ, ତାଡ଼ିକିରି କିଛି ପୂଜା ଫୂଜା ଚାଲିଲା। ତାପରେ ଆର୍କୋଲୋଜି ବାଲା ସୁରବାବୁ ଗଲେ, ଆର୍କୋଲୋଜି ବାଲାଙ୍କୁ ଡାକିଲେ। ଆର୍କୋଲୋଜି ବାଲା ଆସି ଆକୁ ଖୋଳିଲେ। ଆର ଖୋଳିକି ବହୁତ ଜିନିଷ ଏ ମନ୍ଦିର ଏଣ୍ଟାର ଏ ମନ୍ଦିର ବାହାର ବହୁତ ପଇସା ଖର୍ଚ୍ଚ ହେଇଛି, ମନ୍ଦିର ବାହାରିଲା।
ଖୋଳିଲା ପରେ କିଛି ମନ୍ଦିର ବାହାରିଲା?
ସମ୍ପୂର୍ଣ୍ଣ ମନ୍ଦିର ଠାକୁର ସହ ଏଣ୍ଟାର।
ଏଇ ମନ୍ଦିର ସବୁ ଖୋଲିଲା ପରେ
ସବୁ ଏଇ ଯୋଉ ମନ୍ଦିର ଆମେ ଆକୁ ତିଆରି କଲୁ, ଯଦିଓ ସେ ଭଗ୍ନାଂଶ ହେଇ ପଡ଼ିଥିଲା, ପୋତି ହେଇଥିଲା।
ଏ କନଷ୍ଟ୍ରକ୍ସନ କାମ ସବୁ
ଆମେ କରିଛୁ। ଇଏ କଣ ଇଏ ଯୋଉ ଫାଉଣ୍ଡେସନ ହେଇନି?
ପୁରୁଣା କାମ।
ଏଇ ଫାଉଣ୍ଡେସନ ଆମେ କରିଛୁ। ଫାଉଣ୍ଡେସନ ଅଲରେଡି ଫାଉଣ୍ଡେସନ
already ଥିଲା।
ପୁରୁଣା ଉପରେ ହେଇଛି ଆଉ।
ଥିଲା। ଆମେ ଭଗ୍ନାଂଶ କିଛି ଥିଲା, ତାପରେ ଆମେ ବଢେଇ କରିଛୁ ଆଉ।
ପୋତି ହେଇଯାଇଥିଲା foundation।
ଏଠି ପୌରାଣିକ ଶୁଣନ୍ତୁ ଆଜ୍ଞା, ପୌରାଣିକ ଜିନିଷ ହେଲା ଲବଣାସୁର ଦୈତ୍ୟ ଥିଲା ଏଠି, ଲବଣେଶ୍ୱର ମହାଦେବଙ୍କୁ ପୂଜା କରୁଥିଲା।
ଆଉ ଇତିହାସ କଣ କହୁଛି? କଣ କେମିତି ତାର?
ଏଠି ସବୁଦିନ ଲିଙ୍ଗରାଜ ଯାଏ ଦର୍ଶନ କରେ। ଏଠି ଦୁଇଟା ବନ୍ଧ ଅଛି ତାର, ଏଠି ଦୁଇଟା ରାସ୍ତା ଅଛି। ସେ ବାଟେ ଯିଏ ରାଣୀ ବନ୍ଧ ଆଉ ସେ ଯିବା ଆସିବା କରେ ଲବଣାସୁର। ପୌରାଣିକ ଜିନିଷ ହେଲା, ଐତିହାସିକ ଜିନିଷ ଏଇ ଦେଖୁଛନ୍ତି ଧଉଳି। ଯେତେବେଳେ ଅଶୋକ କଳିଙ୍ଗ ଯୁଦ୍ଧ ହେଲା, ସେଠି ଏଠି ରହୁଥିଲେ କଳିଙ୍ଗ ସେନା, ସେଠି ରହୁଥିଲେ ଅଶୋକର ମଗଧ ସେନା। ଏଇ ଯୋଉ ମଝି ପ୍ୟାଚଟା ହେଉଛି, ଏଇ ଯୋଉ ଗାଁ ସବୁ ହେଇଛି, ଗାଁ ନଥିଲା। ଏଇଟା ଆନା ରଣେଇ ଗୋହି, ଏଇଠି ରଣ ହେଇଥିଲା, ଯୋଉଟା କି ଯୁଦ୍ଧ ହେଇକି ଲକ୍ଷ ଲକ୍ଷ ଲୋକ ରକ୍ତ ନଦୀ ହେଲା ବହିଲା।
କଳିଙ୍ଗର ବୀର ସେନା ମାନେ ସ୍ୱାଧୀନ ସେମାନେ ଥିଲେ ସବୁ?
ଏଇଠି ରହୁଥିଲେ। ଆଜ୍ଞା।
ରାଜା ନଥିଲେ କେହି?
ରାଜା ଥିଲେ ପଦ୍ମନାଭ।
ପଦ୍ମନାଭ।
ଆଜ୍ଞା, ଇତିହାସ ଯାହା କହୁଛି।
କଳିଙ୍ଗ ତ କଣ ସ୍ୱାଧୀନ ଥିଲା ବୋଲି କଣ ଇତିହାସ କୁହେ?
ସିଏ ବହୁତ କଥା। ଇଏ ଥିଲା କଳିଙ୍ଗ ଥିଲା ସେଣ୍ଟ୍ରାଲ ରେଜିମେଣ୍ଟ ଅଣ୍ଡର।
ସେଣ୍ଟ୍ରାଲ
ଆଜ୍ଞା, ସେଟା ତାପରେ ୟାର ଐତିହାସିକ ହେଲା, ଯେତେବେଳେ ଏଇ ଯୁଦ୍ଧ ହେଉଥିଲା, ଏଇ ରଣଗୋରେ ଯୋଉ ରକ୍ତ ନଦୀ ହେଲା, ଗଙ୍ଗୁଆରେ ଯାଇ ପଡ଼ିଲା ଗନ୍ଧବତୀ ନଦୀ। ଏବେ ହେଲା ୟାର ପୌରାଣିକ, ଏଇ ଗଙ୍ଗୁଆ ହେଉଛି ମହାନ ଐତିହାସିକ ପୌରାଣିକ ନଦୀ, ଏ ଗନ୍ଧବତୀ ନଦୀ ୟା ନା। ଇଏ ଅପଭ୍ରଂଶ ହେଇକି ଏବେ ଗଙ୍ଗୁଆ ଡ୍ରେନେଜ ହେଇଗଲା। ଏଇଠି ରକ୍ତ ପଡ଼ି ଗଙ୍ଗୁଆରେ ଦୟାରେ ମିଶିଲା, ଦୟା ହେଲା ରକ୍ତ ରଞ୍ଜିତ, ଯୋଉଟା ଇତିହାସ ଆଜ୍ଞା କହୁଛି।
ନାଲି ରଙ୍ଗ ହେଇଯାଇଛି।
ନା, ରକ୍ତ ରଞ୍ଜିତ ହେଲା ଦୟା ବୋଲି ଇତିହାସ କହୁଛି। ଆଉ କଣ? ଇଏ ହେଲା ଆଜ୍ଞା ପୌରାଣିକ, ଇଏ ଐତିହାସିକ ଜିନିଷ। ଏବେ ଦେଖୁଛନ୍ତି, ତାପରେ ଅଞ୍ଚଳ ମିଶିକିରି ସୁରଙ୍କ ନେତୃତ୍ୱ ତିରୁପତି
ମାନେ ଚଣ୍ଡାଶୋକରୁ ଧର୍ମାଶୋକ ଯେତେବେଳେ ଅଶୋକ ହେଇଥିଲେ, ଏଇ ଜାଗାରେ ହେଇଛନ୍ତି।
ଏଇ ଜାଗାରେ ଏଇ ଜାଗାରେ ଏଇ ଜାଗାରେ
ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଛନ୍ତି ଏଇ ଜାଗାରେ।
ଏଇ ଜାଗାରେ। ଇଏ ମହାନ କ୍ଷେତ୍ର, ଇଏ ଏକ ଅସମ୍ଭବ ଜିନିଷ।
ଏଇ ଦି ପାହାଡ଼ର କିଛି ସାମଞ୍ଜସ୍ୟ ଅଛି।
ୟା ଦେଖନ୍ତୁ, ଧଉଳି ସେଠି, ଖଣ୍ଡଗିରି ଏଠି, ବଉଣି ଚାରିପଟେ ଆର
ମଝିରେ ଏଇଟା ରହିଲା ଲବଣଗିରି।
ଏଇଟା ଦୀପ। ଲବଣଗିରି।
ଲବଣଗିରି ନାମଟା କେମିତି ହେଲା?
ସେ ଆଗରୁ ଲବଣାସୁର ଥିଲା ଯେତେବେଳେ, ସେତେବେଳେ ଅସୁର, ଲବଣାସୁର।
ଅସୁର। ଲବଣାସୁର।
ହଁ, ସିଏ ତ ତିନିପୁର ମାରିଲେ ଦଶରଥଙ୍କ ବାପୁକୁ, ସେ ମାରିଥିଲା, ମହାବିଜୟୀ ସେ ନା ଲବଣାସୁର, ତ୍ରିପୁର ବିଜୟୀ ଆଜ୍ଞା।
ସିଏ ମହାଦେବଙ୍କର ଭକ୍ତ ଥିଲେ।
ହଁ, ଲବଣେଶ୍ୱରଙ୍କର ଭକ୍ତ, ତାଙ୍କରି ତ୍ରିଶୂଳ ବଳରେ ସେ ତ୍ରିପୁର ବିଜୟୀ ହେଇଥିଲା, ବୋପାର ତ୍ରିଶୂଳ ବଳରେ ଆଜ୍ଞା। ମୁଁ ବୋପା ବାପା ଡାକେ ନା, ହଁ ଆଜ୍ଞା।
ତେଣୁକରି ଏ ଲବଣେଶ୍ୱର ମନ୍ଦିର, ଶିବ ମନ୍ଦିରଟା ହଉଛି ଲବଣେଶ୍ୱର ମନ୍ଦିର।
ଲବଣେଶ୍ୱର ମନ୍ଦିର।
ବାକି ଜଗନ୍ନାଥ ମନ୍ଦିର ରହିଲା।
ଆମେ ଯେତେବେଳେ ଆସିଲୁ ଆଶ୍ରମ କରି, କିଛି ତ ନଥିଲା ନା। ସେ ପାଞ୍ଚ ଗାଁକୁ କିଛି କହିଲେ, ଆରେ ଖାଲିଟା କଣ କଲେ? ଆମର ଜଣେ ବନୁ ଦାସ ଆମର ଥରେ କୁଳ ପୁରୋହିତ, ସିଏ କହିଲେ ଚାଲ, ତାଙ୍କରି ଘରୁ ସେ ଜଗନ୍ନାଥ ମୂର୍ତ୍ତି ଛୋଟ ଛୋଟ ଦେଲେ, ଗୋଟେ ରଥଯାତ୍ରା ସେଇଠୁ ସଗଳ କରିକି ଆରମ୍ଭ କରିଥିଲେ। ସେଠୁ ଜଗନ୍ନାଥ ମନ୍ଦିର ହେଲା, ଜଗନ୍ନାଥ ଆଶ୍ରମ ନାଁ ଦେଲୁ, ଆଉ କ'ଣ।
ଏଇ ମନ୍ଦିର
ଜଗନ୍ନାଥ ଆଶ୍ରମ ଆବିର୍ଭାବ ହେବା ପରେ ମନ୍ଦିର, ଇଏ ମନ୍ଦିର ଆବିର୍ଭାବ ମାନେ ଖୋଳାଖୋଳି ଆରମ୍ଭ ହେଲା।
ଏଇଟା କଣ ସରକାର ତରଫରୁ କୌଣସି ଆପଣଙ୍କୁ ମିଳିଛି ସହାୟତା?
ନାଇଁ, ଏପର୍ଯ୍ୟନ୍ତ ନାଇଁ, ସେଭଳି କିଛି ସେବା ନାହିଁ।
ଜାଗାର ଯୋଉ ନାମକରଣ, ଜାଗାର କିଛି ମାନେ ଟ୍ରଷ୍ଟ ଫ୍ରଷ୍ଟ ହେଇକି କିଛି?
ହଁ, ଟ୍ରଷ୍ଟ ହେଇଛି। ସେ ତିରୁପତି ବାବୁ ଅଛନ୍ତି, ସୁରବାବୁ ଅଛି, ସମସ୍ତ ଟ୍ରଷ୍ଟ ହେଇଛି ଆଜ୍ଞା।
ଏଇ ଜାଗାର କିନ୍ତୁ ପଞ୍ଜୀକରଣ ହେଇନି?
ଆଗର କିଛି ନାଇଁ, କିଛି ହେଇନି।
ଏଇଟା ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡର?
ନାଇଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଇଏ ହେଇକି ରହିଛି ଆଉ।
ପୁରାଟା ଗ୍ରାମବାସୀଙ୍କର ଜାଗା ତ।
ଜାଗାଙ୍କର।
ଇଏ ଠାକୁରଙ୍କର, ଇଏ ସବୁ ଏ ଅଞ୍ଚଳ ଲୋକଙ୍କର, ଏରିଆ ଲୋକଙ୍କର, ଆଉ କ'ଣ। ଇଏ ଚାରିପଟେ ଯେତେ ମୌଜା ରହିଲା, ସେ ପାଞ୍ଚ ଗାଁ ବରକୁଦା।
ଏଠି ଆପଣଙ୍କର ଯୋଉ ଅନ୍ନପ୍ରସାଦ ସବୁ ଲୋକଙ୍କ ପାଇଁ
ଆଜ୍ଞା ଚାଲିଛି। ଆମର ଏଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ, ବିମଳା, ମହାବୀର ସବୁ ଅଛି।
ସାଧାରଣ ମଣିଷଟେ ଆସିଲେ ଅନ୍ନପ୍ରସାଦ ଅବଢା ଯୋଉ?
ହଁ, ଆଜ୍ଞା, ମିଳୁଛି। ହଁ, ଏଠି ଅନ୍ନପୂର୍ଣ୍ଣା ଭଣ୍ଡାର କେହି ଫେରିକି ଯାଇନା।
ପ୍ରତ୍ୟେକ ଦିନ ହୁଏ?
ପ୍ରତ୍ୟେକ ଦିନ ଏଠି ସାଧୁମାନେ ରହୁଛନ୍ତି, ବାବାମାନେ।
ଏବେ ବେଶୀ ପରିମାଣରେ ହେଇନି, ଅଳ୍ପ ପରିମାଣରେ ଚାଲିଛି।
ଆପଣ କୋଉଠୁ ଆସିଥିଲେ?
ଇଏ ଏଇଠିକା ବାବାଜୀ, ଇଏ ଏଇଠି ରହୁଛନ୍ତି। ଇଏ ଆଜି 20 ବର୍ଷ ହେଲା ଏଇଠି ଅଛନ୍ତି।
ଏଇ ଜାଗାରେ ରହୁଛନ୍ତି?
ହଁ, ଇଏ ସେ ଭାଇନା ବି ଅଛନ୍ତି ଏଠି, ଇଏ ଆଶ୍ରମ ପରିବାର, ସିଏ ଇଏ ବାଜି।
ଆପଣଙ୍କ ନାମ କଣ?
ବାସୁଦେବ ମହାରାଜ।
ବାସୁଦେବ। ଆପଣଙ୍କର ସେ କ୍ୟାମେରା ଆଜ୍ଞା?
ଚକାଡୋଳା।
ଚକାଡୋଳା। ଆପଣଙ୍କର?
ରାଧେ।
ରାଧେଶ୍ୟାମ।
ରାଧେଶ୍ୟାମ।
ଆପଣ? ଅର୍ଜୁନ। ତେଣୁକରି ଇଏ ହେଉଛି କଥା। ଆମେ ଦେଖିଲେ ଏଇ ମନ୍ଦିରର ମହିମା ଏବଂ ଇତିହାସ ବିଷୟରେ କିଛି ଜାଣିଲେ ଏବଂ ଏଇ ଯେଉଁ ମନ୍ଦିରଟି ସୁନ୍ଦର ତିଆରି ହେଇଛି, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଜଣେଇବା ଯେ ଏଇଟାକୁ ଏକ ପର୍ଯ୍ୟଟନ କ୍ଷେତ୍ର କରାଯାଉ ତୁରନ୍ତ।
ଏ ଲୋକ
କାରଣ ପର୍ଯ୍ୟଟନ କ୍ଷେତ୍ର କଲେ ଏଠି ନିଶ୍ଚିତ ଭାବରେ ବହୁତ ପର୍ଯ୍ୟଟକମାନେ ସମାରୋହ ହୋଇପାରିବେ ଏବଂ ସରକାର ତରଫରୁ ବିଭିନ୍ନ ରକମର ଏଥିରେ ଯଦି ବ୍ୟବସ୍ଥା କରିଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏକ ଭୁବନେଶ୍ୱର ଏକ ସୁନ୍ଦର ପର୍ଯ୍ୟଟନ କେନ୍ଦ୍ର ହେଇପାରିଥାନ୍ତା ବୋଲି ଆମର ବିଶ୍ୱାସ। ଆମେ ଏଇ ଜାଗାକୁ ଆସିଛୁ ଏବଂ ଏଠି ଧନ୍ୟବାଦ ଜଣାଉଛୁ ଆପଣଙ୍କୁ ଏତଦ୍ୱାରା। ନମସ୍କାର।
ସୀତାରାମ।
ହଉ।